ନାଗସାପ ଦେଖାଇଲେ, ଚୋଟରେ ଜୀବନ ନେଇଯିବାକୁ ଡରାଇଲେ, ଟଙ୍କା ପାଇଁ ଅପହରଣ କଲେ। ଏଭଳି ଘଟଣା ଘଟିଛି ଗଞ୍ଜାମ ଚିକିଟି ଅଞ୍ଚଳରେ। ଏଭଳି ଏକ ହାଇଭୋଲ୍ଟେଜ୍ ଡ୍ରାମା ଆଉ ଲୁଟ୍ ପାଇଁ ଅପହରଣ ଆପଣ ହୁଏତ ପ୍ରଥମ ଥର ଶୁଣିଥିବେ। ଦିଲ୍ଲୀର ଜଣେ ଫାଇନାନ୍ସ କମ୍ପାନୀର ମ୍ୟାନେଜରଙ୍କ ସହ କଟକର 3 ଜଣ ଫାଇନାନ୍ସ କମ୍ପାନୀ କର୍ମଚାରୀ ବ୍ରହ୍ମପୁର ଫେରୁଥିଲେ। ଗୋଳନ୍ଥରା ଅଞ୍ଚଳର ଟିକେ ନିଛାଟିଆ ଜାଗାରେ ତାଙ୍କୁ ଅଟକାଇଥିଲେ କିଛି ଯୁବକ। ଫାଇନାନ୍ସ କର୍ମଚାରୀଙ୍କୁ ଦେଖାଇଥିଲେ ନାଗ ସାପ, ଆଉ ସାପଚୋଟର ଭୟ ଦେଖାଇ ସେମାନଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିଲେ ଚିକିଟିର ଏକ ଜଙ୍ଗଲ ପାଖ ଭଙ୍ଗା ଦଦରା ଘରକୁ। ସେଠାରେ ସେମାନଙ୍କୁ ରଖି କୋଟିଏ ଟଙ୍କା ଦେବାକୁ କହିଥିଲେ ଆଉ ନିସ୍ତୁକ ମାଡ଼ ବି ମାରିଥିଲେ। ହେଲେ ଚାରିଜଣ କର୍ମଚାରୀଙ୍କ ମଧ୍ୟରୁ ଜଣେ କିପରି କୌଶଳ କ୍ରମେ ଖସି ପଳାଇଥିଲେ। ଯାଇ ପହଞ୍ଚିଥିଲେ ଚିକିଟି ତହସିଲ ଅଫିସରେ। ସେଠାରେ ଥିଲେ ବିଭାଗର ଡ୍ରାଇଭର। ତାଙ୍କୁ ଓ ତାଙ୍କ ସାଥୀଙ୍କୁ ଉଦ୍ଧାର କରିବାକୁ ଡ୍ରାଇଭରଙ୍କୁ ନେହୁରା ହୋଇଥିଲେ କର୍ମଚାରୀ ଜଣକ। ସବୁକଥା ଶୁଣିବା ପରେ ଚିକିଟି ପୋଲିସକୁ ଜଣାଇଥିଲେ ଡ୍ରାଇଭର। ଆଉ କାଳ ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଉଦ୍ଧାର କରିଥିଲା ଚାରିଜଣ ଫାଇନାନ୍ସ କର୍ମଚାରୀ।
ଯେ ଭିକ୍ଟିମ୍ ଯେତେବେଳେ ରେସ୍କ୍ୟୁ କରାଗଲା, ଟୋଟାଲ ଚାରି ଲୋକ, ସେମାନଙ୍କୁ ରେସ୍କ୍ୟୁ କରିଲା ପରେ ଖବର ପାଇଲୁ ଦ୍ୟାଟ୍ ଏମାନେ ଭୁବନେଶ୍ୱରରୁ ଏମାନଙ୍କୁ ଧରିକି ପଳେଇ ଆସିଲେ। ଯେ ଆକ୍ୟୁଜ୍ଡ ପର୍ସନ୍ସ ଗାଡ଼ି ପଟେଇକି ଧରିକି ପଳେଇ ଆସିଲେ ଦ୍ୟାଟ୍ ଏମାନେ କୋଟି କୋଟି ଟଙ୍କା ଉପରେ ଏମାନେ ଡିମାଣ୍ଡ କରୁଥିଲେ, 2 କୋଟି ଟଙ୍କା ଉପରେ ଡିମାଣ୍ଡ କରୁଥିଲେ, ନ ଦେଲେ ମାରିଦେବୁ, ସାପ ନେଇକି ମାରିଦେବୁ, ଏସବୁ ଦେଉଥିଲେ। ସେ ବେସିସ୍ରେ ଏବେ ଆମେ ଗୋଟେ ଏଫଆଇଆର୍ କରୁଛୁ। ଆବଡକ୍ସନ୍ ଫର୍ ରାନସମ୍ ଆଉ ଆଟେମ୍ପ୍ଟ ଟୁ ମର୍ଡର ଏସବୁ ଦଫାରେ ଏଫଆଇଆର୍ ହେଇଛି। ଫରେଷ୍ଟ ବାଲା ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ଆନିମାଲ କ୍ରୁଆଲିଟି ଆକ୍ଟରେ ଗୋଟେ ଏଫଆଇଆର୍ ହେଇଛି ଆଉ ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଛି।
ପୋଲିସ ଆସିବା ପରେ କେବଳ ଫାଇନାନ୍ସ କର୍ମଚାରୀଙ୍କୁ ନୁହେଁ, ତାଙ୍କ ସହ ସାପକୁ ବି ଉଦ୍ଧାର କରିଥିଲା ବନ ବିଭାଗ। ଉଦ୍ଧାର ବେଳକୁ ସାପର ଅବସ୍ଥା ବାରଣ୍ଡା ଦିକଡ଼ା ହୋଇଯାଇଥିଲା। ସାପର ବେକରେ ଆଉ ପେଟ ପାଖରେ ଗଭୀର ଆଘାତ ଦେଖିବାକୁ ମିଳିଥିଲା। ଦରମରା ହୋଇପଡ଼ିଥିଲା ସାପ। ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଛି ବନ ବିଭାଗ। ଆଉ ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଧରିବାକୁ ଧରପଗଡ଼ ଚଳାଇଛି ପୋଲିସ। ଏ ଘଟଣା ଏଭଳି ଘଟିଥିଲେ ବି ଏହା ଉପରୁ ଏଯାଏଁ ହଟିନି ରହସ୍ୟର ପରଦା। ଅନେକ ସମୟରେ ବନ୍ଧୁକ ଆଉ ଅସ୍ତ୍ରଶସ୍ତ୍ର ଦେଖାଇ ଲୁଟ୍ ହେଉଥିବା ବେଳେ ନାଗ ସାପ ଦେଖାଇ ଲୋକଙ୍କୁ ଅପହରଣ କରିନେବା ଓ ସେମାନଙ୍କଠାରୁ ଲୁଟ୍ କରିବା ଉଦ୍ୟମ ଘଟଣା ପ୍ରଥମ ଥର ଶୁଣିବାକୁ ମିଳିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।